ଗାୟତ୍ରୀ ପରିବାର ପକ୍ଷରୁ ଗୃହେ ଗୃହେ ଚତୁର୍ବେଦ ସ୍ଥାପନ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଗୋଳ ଜିଲ୍ଲା ଶାଖା ତରଫରୁ 8 ମଲ୍ଲିକ ଉପଖଣ୍ଡର କିଶୋର ନଗର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ସନାତନ ହିନ୍ଦୁ ଧର୍ମର ପବିତ୍ର ଆଦ୍ୟ ଗ୍ରନ୍ଥ ଚତୁର୍ବେଦ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବ୍ୟ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ମେଘନାଥ ମହାରଣା ଯୋଗଦାନ କରି ବେଦର ମହିମା ତଥା ବେଦର ଜ୍ଞାନର ମହତ୍ତ୍ୱ ବିଷୟରେ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ସହିତ ବେଦଜ୍ଞାନର ପୁନଃ ପ୍ରସାରିତ କରିବା ଦ୍ୱାରା ପ୍ରତି ଗୃହ ସ୍ୱର୍ଗରେ ପରିଣତ ହୋଇପାରିବ ବୋଲି ନିଜର ମତ ପ୍ରକାଶ କରିଥିଲେ। ଗାୟତ୍ରୀ ପରିବାରର କୁନି ସଦସ୍ୟ ସାଇଶ୍ରୀ ବିଶ୍ୱକନ୍ୟା ଉପସ୍ଥିତ ରହି ବେଦ ମନ୍ତ୍ରଗୁଡ଼ିକୁ ଅତି ସୁନ୍ଦର ଛନ୍ଦରେ ଆବୃତ୍ତି କରି ଉପସ୍ଥିତ ଥିବା ଜନସାଧାରଣଙ୍କ ମନମୁଗ୍ଧ କରିଥିଲେ। ବଇଣ୍ଡା ଗ୍ରାମର ରଜନୀକାନ୍ତ ଦେହୁରୀ, ରାମଚନ୍ଦ୍ର ମିଶ୍ର, ଲୁହାମୁଣ୍ଡା ଗ୍ରାମର ବାସୁଦେବ ବେହେରା, ନାକଚି ଗ୍ରାମର ଶିବଚ୍ଛ ପ୍ରଧାନ, ବଡ଼ହୁଳା ଗ୍ରାମର ନିତ୍ୟାନନ୍ଦ ବାରିକ ପ୍ରମୁଖ ମହୋଦୟଙ୍କ ଆଦି 5ଟି ଗୃହରେ ବେଦ ସ୍ଥାପନ କରାଯାଇଥିଲା। ଏହି ଦିବ୍ୟ ଅବସରରେ ଆଚାର୍ଯ୍ୟ ବସନ୍ତ ଗଡ଼ନାୟକ, ଡାକ୍ତର ବନ୍ଦିତା ପ୍ରଧାନ, ରେବତୀ ପ୍ରଧାନ, ସୁକନ୍ତି ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଫଳ ରୂପାୟନ କରିବାରେ ସହଯୋଗ କରିବା ସହିତ ଗାୟତ୍ରୀ ପରିବାର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।